ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରସ୍ତୁତି ବୈଠକର ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପିଇବା ପାଣି ପାଇଁ ଆମର ଓଭରହେଡ୍ ଟ୍ୟାଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଣ୍ଟେକ୍ସର ମଧ୍ୟ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ପାଣି ଚାଲିପାରିବ। ପର୍ଯ୍ୟାପ୍ତ ସଂଖ୍ୟକ ଇଲେକ୍ଟ୍ରିକ୍ ଖୁଣ୍ଟ ଆଉ ଗ୍ୟାଙ୍ଗ ମ୍ୟାନ୍ ମଧ୍ୟ ସେସୁ ତରଫରୁ ପ୍ରସ୍ତୁତ କରାଯାଇଛି। ସେହିପରି ଆମ ଜିଲ୍ଲାରେ ଆସି ଗୋଟେ NDRF team ପହଞ୍ଚିଲାଣି, ତାକୁ ପାରାଦୀପ ପଠାଯାଇଛି। ଓଡ୍ରାଫ୍ ଟିମ୍ ଆମ ଜିଲ୍ଲାରେ ଅଛି, ତାକୁ ପାରାଦୀପରେ ମୁତୟନ କରାଯିବ ଆଉ ଜଗତସିଂହପୁରରେ ମଧ୍ୟ ରହିବେ। ଆଉ ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛି, ତାକୁ ମଧ୍ୟ ପାରାଦୀପ ପଠାଯିବ। ତା ଛଡ଼ା ଫାୟାର ସର୍ଭିସ ପାଖରେ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟକ ଟ୍ରି କଟର ଅଛି, ତେଣୁ ତାକୁ ଫାୟାର ସର୍ଭିସକୁ ମଧ୍ୟ ଏନଗେଜ୍ କରାଯିବ, ଯେମିତି ଗଛ ଫଛ କିଛି ଉପୁଡ଼ିଲେ ତାକୁ କାଟିକିରି ତୁରନ୍ତ ପୂର୍ବ ଅବସ୍ଥାକୁ ରାସ୍ତାକୁ ଫେରାଇବା ପାଇଁ ଆଉ ଯାହା ଆମର ଭିତ୍ତିଭୂମି ଅଛି ତାକୁ ସଜାଡ଼ିବା ପାଇଁ। ଯେଉଁମାନେ ପ୍ରେଗନାଣ୍ଟ ଓମେନ୍ ଅଛନ୍ତି ବା ଯେଉଁମାନେ ଅତି ବୃଦ୍ଧ ବା ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ତେଣୁ ସେସବୁ ଲୋକଙ୍କୁ କାଲିଠାରୁ ଦେଖିଲା ପରେ ବାତ୍ୟାର ଗତିପଥ ନିର୍ଦ୍ଦେଶ ଦିଆଯିବ ବିଡ଼ିଓ ମାନଙ୍କୁ ତାଙ୍କୁ ପାଖ ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିବା ପାଇଁ। ଆମର ଜିଲ୍ଲାରେ ପାଖାପାଖି 42ଟି ସାଇକ୍ଲୋନ୍ ସେଲ୍ଟର ରେଡ଼ି ହେଇକି ଅଛି ଆଉ 562ଟି ବିଦ୍ୟାଳୟ ମଧ୍ୟ ରେଡ଼ି ହେଇକି ଅଛି ଲୋକଙ୍କୁ ସିଫ୍ଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ନିର୍ଦ୍ଦିଷ୍ଟ ତାର ବାତ୍ୟାର ଗତିପଥ ଜଣାପଡ଼ିନି, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଲୋକମାନଙ୍କୁ ଏତିକି ଅନୁରୋଧ କରାଯାଉଛି, କେହି ଆତଙ୍କିତ ହେବାର ନାହିଁ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ନିର୍ଦ୍ଦିଷ୍ଟ ଗତିପଥ ଜଣାପଡ଼ିନି, କାଲି ସନ୍ଧ୍ୟାରେ ଜଣାପଡ଼ିବ। ଜଣାପଡ଼ିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ଆଗାମୀ ବାତ୍ୟାକୁ ମୁକାବିଲା କରିବା ପାଇଁ। ଧନ୍ୟବାଦ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।